ଆଜି ପୂର୍ବତନ ବିଧାୟକ ଅଶୋକ ଦାସଙ୍କ ଦ୍ୱାଦଶ ଶ୍ରାଦ୍ଧ ଦିବସ। ଯାଜପୁର ମାଟିର ଲଢ଼ୁଆ ନେତା, ସ୍ୱାଭିମାନୀ ମୁକୁଟବିହୀନ ସମ୍ରାଟ ଥିଲେ ସେ। ତାଙ୍କ ସୁପୁତ୍ର ହେଉଛନ୍ତି ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ପାଞ୍ଚ ଥରର ବିଧାୟକ ସେ, ଲୋକଙ୍କ ନେତା, ଲୋକଙ୍କ ସ୍ୱର, ଜନତାଙ୍କ ସାଥୀ, ଆବାଜ ଅଶୋକ ଦାସ। ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରୁ 1974, 1977, 1990, 1995 ଓ 2000 ମସିହାରେ ସେ ଜିତିଛନ୍ତି ବିଧାୟକ ଭାବେ। 1996ରୁ 1997 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାରେ ସେ ଥିଲେ ବିରୋଧୀ ଦଳ ନେତା। 1974ରେ ଜୟପ୍ରକାଶ ମୁଭମେଣ୍ଟରେ ଯୋଗଦେଇ ଜରୁରୀକାଳୀନ ସମୟରେ ମିସା ଆଇନରେ ଗିରଫ ହୋଇ ବନ୍ଦୀ ଜୀବନ କାଟିଥିଲେ ଅଶୋକ ଦାସ। ଜରୁରୀକାଳୀନ ସମୟରେ ଗିରଫ ହେବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ରାଜନେତା। କଂଗ୍ରେସ ବିରୋଧୀ ନେତା ତଥା ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ ଅଶୋକ। ଜନତା ପାର୍ଟି, ଜନତା ଦଳ ଓ ବିଜୁ ଜନତା ଦଳର ସେ ଥିଲେ ସକ୍ରିୟ ସଦସ୍ୟ। 1971ରେ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ଯାଜପୁର ମାଟିର ବେତାଜ ବାଦଶାହ ଥିଲେ ଅଶୋକ ଦାସ। ବିଜୁ ପଟ୍ଟନାୟକଙ୍କ ପରଲୋକ ପରେ ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଆଣିବାରେ ଅଶୋକ ନେଇଥିଲେ ପ୍ରମୁଖ ଭୂମିକା। ତାଙ୍କରି କଥାରେ ଭରସା କରି ନବୀନ ଖାଲି ରାଜନୀତିକୁ ଆସିନଥିଲେ, ବରଂ ଆଜି ପର୍ଯ୍ୟନ୍ତ ରାଜନୀତିର ସବୁ ରେକର୍ଡ ବି ଭାଙ୍ଗି ଚାଲିଛନ୍ତି। 2008 ଡିସେମ୍ବର 29 ତାରିଖରେ ହୃଦଘାତରେ ଆଖି ବୁଜିଦେଲେ ଅଶୋକ। ମୃତ୍ୟୁବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ସେ ଜଣେ ଏମିତି ନେତା ଥିଲେ ଯେ ତାଙ୍କ ପରଲୋକରେ ବିରୋଧୀ ବି ଆଖିରୁ ଲୁହ ଗଡ଼ାଇଥିଲେ। ଏବେ ତାଙ୍କରି ପଦାଙ୍କ ଅନୁସରଣ କରି ଅଧୁରା କାମକୁ ପୂରା କରୁଛନ୍ତି ଅଶୋକ ଦାସଙ୍କ ସୁପୁତ୍ର ପ୍ରଣବ ପ୍ରକାଶ ଦାସ। ଦିନେ ବିଜୁବାବୁଙ୍କ ସମୟରେ କାର୍ଯ୍ୟକାରୀ ସଭାପତି ଥିଲେ ବାପା ଅଶୋକ। ଏବେ କିନ୍ତୁ ପୁଅମାନଙ୍କ ସମୟ। ଅଶୋକ ନନ୍ଦନଙ୍କ ଉପରେ ଭରସା କରି ସଂଗଠନ ସମ୍ପାଦକ ଭାବେ ଗୁରୁଦାୟିତ୍ୱ ସମର୍ପି ଦେଇଛନ୍ତି ବିଜୁ ନନ୍ଦନ। ସାଧାରଣ ନିର୍ବାଚନ ହେଉ ଅବା ବିଭିନ୍ନ ଉପନିର୍ବାଚନରେ ପ୍ରଣବ ପ୍ରକାଶଙ୍କ ବିଚକ୍ଷଣ ଗୋଟିଚାଳନା ଦଳ ପାଇଁ ଆଣିଦେଇଛି ଗୋଟିଏ ପରେ ଗୋଟିଏ ସଫଳତା। ଏବେ ଦଳରେ ସେ ହେଉଛନ୍ତି କ୍ରାଇସିସ୍ ମ୍ୟାନେଜର। ବବିଙ୍କ ପରିଶ୍ରମ ଉପରେ ବଢ଼ିଛି ନବୀନଙ୍କ ଭରସା। ସଂଗଠନ ପାଇଁ ମନ୍ତ୍ରୀପଦ ଫେରାଇ ଦେଇଥିବା ବବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ଜନହିତକର କାର୍ଯ୍ୟକୁ ସମ୍ପାଦନ କରିବାକୁ ନେଇଛନ୍ତି ସଂକଳ୍ପ। କଥାରେ ଅଛି ପରା, ବାପ ସେ ବେଟା ଜାଦା, ଯାହା ଦେଖିବାକୁ ମିଳିଛି ଉଭୟ ନବୀନ ଓ ବବିଙ୍କ କ୍ଷେତ୍ରରେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।